ବିଧାନସଭାରେ ଟ୍ରିପୁଲ ତଲାକ ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମନ୍ତବ୍ୟକୁ ନେଇ ବିବାଦ ଥମିବାର ନାହିଁ ନେଉନାହିଁ। ଆଜି ମଧ୍ୟ ଏହି ପ୍ରସଙ୍ଗରେ ଗୃହରେ ହଙ୍ଗାମା ହୋଇପାରେ। ଗତକାଲି ଶୂନ୍ୟକାଳରେ ବିଷ୍ଣୁ ସେଠୀ ଦେଇଥିବା ମନ୍ତବ୍ୟକୁ ନେଇ ହଟ୍ଟଗୋଳ କରିଥିଲେ କଂଗ୍ରେସ ଏବଂ ବିଜେଡିର ସଦସ୍ୟ। ବିଷ୍ଣୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ଉଭୟ ଦଳର ବିଧାୟକ। ଏହି ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ମୁଲତବୀ ହେବା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଏହା ସତ୍ତ୍ୱେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା। ସେହିପରି ଆଜି ବିଧାନସଭାରେ ଚାଷୀ ଆତ୍ମହତ୍ୟା ରୋକିବାରେ ସରକାର ବିଫଳ ହେବା ନେଇ ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବି ହୋଇପାରେ। ସେପଟେ ପ୍ରଶ୍ନକାଳରେ ଅନୁସୂଚିତ ଜାତି, ଜନଜାତି ଏବଂ ଉନ୍ନୟନ, ଶକ୍ତି, କ୍ରୀଡ଼ା ଏବଂ ଯୁବ ବ୍ୟାପାର ଏବଂ ଶିଳ୍ପ ବିଭାଗ ସମ୍ପର୍କିତ ପ୍ରଶ୍ନୋତ୍ତର ଉପରେ ଆଲୋଚନା କରାଯିବ। ମୋଟାମୋଟି ଭାବରେ ବିଧାନସଭାର ଚିତ୍ର ଆଜି କେମିତି ରହିପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶାନ୍ତିଭୂଷଣ, ସିଧାସଳଖ ଜାଣିବାକୁ ଚାହିଁବୁ, ଆଜି ବିଧାନସଭାର ଚିତ୍ର କେମିତି ରହିପାରେ, କ'ଣ ଆଶା କରାଯାଇପାରେ, ସ୍ଥିତି ସ୍ୱାଭାବିକ ହେବ?
ଦେଖନ୍ତୁ ଭବାନୀ, ଗତକାଲି ଯୋଉ ଚିତ୍ର ଥିଲା ବିଧାନସଭାରେ, ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତାଙ୍କର ବୟାନକୁ ନେଇକି ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିପାରେ। ଯେହେତୁ କଂଗ୍ରେସର ବିଧାୟକମାନେ ଏହି ପ୍ରସଙ୍ଗକୁ ନେଇ ହୋହାଲ୍ଲା କରିଥିଲେ ଏବଂ ସେମାନେ ଦାବି କରୁଥିଲେ ଯେ ବିଷ୍ଣୁ ସେଠୀ କ୍ଷମା ମାଗନ୍ତୁ ଏବଂ ତାଙ୍କର ମନ୍ତବ୍ୟକୁ ଗୃହର ବିବରଣୀରୁ ବାଦ ଦିଆଯାଉ ଏବଂ ଗୃହ ବାହାରେ ମଧ୍ୟ ଏହାକୁ କଂଗ୍ରେସ ପ୍ରସଙ୍ଗ କରିବା ପାଇଁ ଯାଉଛି। ଗତକାଲି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେଣୁ ଜଣାପଡୁଛି ଯେ କଂଗ୍ରେସର ବିଧାୟକମାନେ ଏହି ପ୍ରସଙ୍ଗ ବିଶେଷ କରି ପ୍ରଶ୍ନକାଳରେ ହିଁ ଉଠାଇବା ପାଇଁ ଚାହିଁବେ। ଯେହେତୁ ପ୍ରଶ୍ନକାଳରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଯଦି ଏହି ପ୍ରସଙ୍ଗ ସେମାନେ ଉଠାନ୍ତି, ତାହେଲେ ପ୍ରଶ୍ନକାଳ ସ୍ୱାଭାବିକ ହୋଇନପାରେ। ଦ୍ୱିତୀୟ କଥା ହେଉଛି, ଗତକାଲି ବିଜେପି ଯୋଉ ମୁଲତବୀ ନୋଟିସ ଦେଇଥିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ, ଗତକାଲି ଯେହେତୁ ଗୃହ ବାରମ୍ବାର ମୁଲତବୀ ହେଲା, ସେ ନେଇ ଆଲୋଚନା ହୋଇପାରିନଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ତଥାପି କିଛି ନିଷ୍କର୍ଷ ବାହାରି ପାରିନଥିଲା। ଆଜି ମଧ୍ୟ ସେଇ ମୁଲତବୀ ନୋଟିସକୁ ଗ୍ରହଣ କରାଯାଇଛି, ଆଜି ଆଉ ଥରେ ଆଲୋଚନା ପାଇଁ ଆସିଛି। କିନ୍ତୁ ଯାହା ଜଣାପଡୁଛି, ଯଦି ବିଶେଷ କରି କଂଗ୍ରେସର ଆଭିମୁଖ୍ୟ କଡା ରହେ ଏବଂ ସେମାନେ ଅଡି ବସନ୍ତି ଯେ ବିଷ୍ଣୁ ସେଠୀ କ୍ଷମା ମାଗନ୍ତୁ, ତେବେ ଗୃହ ସ୍ୱାଭାବିକ ହୋଇନପାରେ ଏବଂ ଏହି ମୁଲତବୀ ନୋଟିସ ମଧ୍ୟ ଆଲୋଚନା ହୋଇନପାରେ। ନଜର ରହିବ ବିରୋଧୀଙ୍କ ଆଭିମୁଖ୍ୟ ଉପରେ, ବିଶେଷ କରି କଂଗ୍ରେସ ଆଭିମୁଖ୍ୟ ଉପରେ। ଗତକାଲି ବିଜେପିର ବିଧାୟକମାନେ ମଧ୍ୟ ନିଜ ଆସନରେ ଠିଆ ହୋଇ ବିଷ୍ଣୁ ସେଠୀଙ୍କ ମନ୍ତବ୍ୟକୁ ପ୍ରତିବାଦ କରିଥିଲେ ଏବଂ କହିଥିଲେ ଏହା ମୁସଲିମ ମହିଳାଙ୍କ ପ୍ରତି ଆକ୍ଷେପମୂଳକ ଉକ୍ତି ଥିଲା। କିନ୍ତୁ ବଡ କଥା ହେଉଛି, ଯୋଉ ବିଷ୍ଣୁ ସେଠୀ ଯାହା କହିଥିଲେ ଗୃହ ଭିତରେ, ଗୃହ ବାହାରେ ସେ କହିଲେ ଯେ ସର୍ଭେ ରିପୋର୍ଟ ଏବଂ ଗଣମାଧ୍ୟମର କିଛି ରିପୋର୍ଟକୁ ସେ କୋଟ କରିକି ଏକଥା କହିଥିଲେ, ଏହା ତାଙ୍କର ନିଜସ୍ୱ ମନ୍ତବ୍ୟ ନୁହଁ। କିନ୍ତୁ ଗୃହ ବାହାରେ ମଧ୍ୟ ସେ କ୍ଷମା ମାଗିନଥିଲେ। କିନ୍ତୁ ଆଜି କଂଗ୍ରେସର ବିଧାୟକମାନେ ଅଡି ବସି ପାରନ୍ତି ଯେ ବିଷ୍ଣୁ ସେଠୀ କ୍ଷମା ମାଗନ୍ତୁ। ଯେହେତୁ ଏଇ ତାଙ୍କର ଦାବି ରହିଛି, ଗୃହ ବାହାରେ ମଧ୍ୟ ସେମାନେ ରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ନଜର ରହିବ ପ୍ରଶ୍ନକାଳ ଉପରେ। ପ୍ରଶ୍ନକାଳ ଯଦି ସ୍ୱାଭାବିକ ହୁଏ, ତେବେ ଅନୁସୂଚିତ ଜାତି ଜନଜାତି ବିଭାଗ ଏବଂ
ଦେଖିବା କଥା ବିଧାନସଭାର ଚିତ୍ର ଆଜି କ'ଣ ରହୁଛି, ସ୍ଥିତି ସ୍ୱାଭାବିକ ହୋଇପାରୁଛି ନା ନାହିଁ, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବିଧାନସଭାରେ ଆଜି ଚିତ୍ର କେମିତି ରହିବ, ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।